ଆମକୁ ମିଳିଯାଇଛି ଠାକୁରଙ୍କ ଗାଧୁଆ ପାଣି। ଆଜି ଆମେ ପହଣ୍ଡି ବିଜେ ଦେଖିଲୁ ବଳଭଦ୍ରଙ୍କର। ତ ଗୋଟେ ପାର୍ସଲ ରିସିଭ୍ ହେଇଛି। ଆମେ ପହଞ୍ଚି ଯାଇଛୁ ଭୁବନେଶ୍ୱରରେ। ଆଉ ଆମେ ଇସୁନୁ ପାଇଁ ନେବୁ ଟିକେ। ଡାଲି ଭାତ ଖାଇଲାଣି ଆଉ ସେଉ ଖାଉଛି। ତ ଚାଲ, ଆମେ ତା ପାଇଁ ଟିକେ ନବା। ଥଣ୍ଡା ଟିକେ ପିଇଲା, କେମିତି ପିଉଛୁ? ଏ ବୋଉ, ପାଣି ପଶିଯିବ। ମାମା, ମାମା, ନାଇଁ, ଏ ପାଟିରେ ବାଜିଗଲା। ନାଇଁ ନାଇଁ ମାମା, ନାଇଁ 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 ନାଇଁ।
ରଖୁନୁ, କେମିତି ଗ୍ଲାସ୍ ବି ଦେଖୁ ଖେଳିବାକୁ ଯାଇଥିଲା।
ନାଇଁ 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 ନାଇଁ। ନା ନା ନା, ପିଇବନି, ନାଇଁ ପିଇବନି। ନାଇଁ ନାଇଁ। ଦେଖନ୍ତୁ, ଭୁବନେଶ୍ୱର ଏତେ ଭିଡ଼, ତାହେଲେ ପୁରୀର କ'ଣ ଅବସ୍ଥା ହେବ? ଏବେ ଆମେ ଯାଉଛୁ ସାଇନ୍ରେ, ମୋର ସାଇନ୍ ନେଇକି ଯାଉଛୁ ମୋତେ ସ୍କୁଟିରେ। ଆଉ ଆମେ ଯିବୁ ସିଲୁ ବସ୍। ଗାଁକୁ ଯିବିନି ମୁଁ, ଏଠି ଗାଁ ବସ୍ ଲାଗିଛି ଆମର। ତାପରେ ଯିବି ପୁରୀ। ଫାଇନାଲି ଆସିକି ପହଞ୍ଚିଗଲି, ଦେଖ। ଜୟ ଜଗନ୍ନାଥ। ପଳେଇ ଆସିଥିଲି ତ ଗ୍ରାଣ୍ଡ ସେଣ୍ଟର। ତାପରେ ଉପର ଭ୍ୟୁ ଏନ୍ଜୟ କରି ଯାଉଛି ତଳକୁ। ଜୟ ଜଗନ୍ନାଥ। ଦେଖ ସାଙ୍ଗମାନେ, ଟିକେ ଖାଲି ହେଇଗଲାଣି। ସାଙ୍ଗମାନେ ଦେଖନ୍ତୁ, ଏଇଠି ବର୍ଷାଟା ଉଠେଇଲାଣି। ମନ୍ଦିରଟା କେତେ ସୁନ୍ଦର ସଜା ହେଇଛି। ଏଇଠି ଦେଖନ୍ତୁ ବର୍ଷାଟା। କ'ଣ ଏଇଟା? କ'ଣ ଏଇଟା? ହେଉଛି ଜଗନ୍ନାଥଙ୍କର ପାଟକନା, ସିରି କପଡ଼ା। ପିସ୍ ଆଣିଛନ୍ତି ଆମର। ସାଙ୍ଗମାନେ ଦେଖ, ଏଠି ବିଛୁଆତି କେମିତି କାନ୍ଦୁଛି, ତାକୁ ନଉନାହାନ୍ତି କେହି ବୋଲି ଆମେ ତିନି ଜଣ ଯାଉଛୁ ମନ୍ଦିର। ଏ କେମିତି ଟାଟା କରୁଛି ଦେଖ। ବିଛୁଆତି ଟାଟା।
ଜେଲ ଭିତରେ ଅଛି।
ଟାଟା, ଆମେ ଯାଉଛୁ। ହଁ, ତ ଗୋଟେ ଲେସ୍ ଦେଇଦେ, ଲେସ୍ ଦେଇଦେ ଖାଇ। ଚାଲ, ଏବେ ଆମେ କୁଆଡ଼େ ଯାଉଛୁ ଏବେ?
ଜଗା ପୁଣି ଥରେ ଦର୍ଶନ କରିବ।
ପୁଣି ଥରେ ଦର୍ଶନ କରିବାକୁ। ଗୋଟେ ଥର ଦର୍ଶନ କଲୁ, ତାପରେ ପୁଣି ଥରେ ଦର୍ଶନ କରିବୁ, ତାପରେ ପୁଣି ଥରେ ଦର୍ଶନ କରିବୁ। ତ ଯେତେଥର ଦର୍ଶନ କରିପାରିବ।
ଦିନସାରା ଦର୍ଶନ ହବ।
ହଁ, ଚାଲ।
ଦିନସାରା ଜଗା ଭିତରକୁ ଗଲା ଯାଏଁ ଦର୍ଶନ କରୁଥିବୁ କରୁଥିବୁ।
ବର୍ଷାଟା ଉଠେଇଛି କିନ୍ତୁ ହଉନି। ଇଏ ଦେଖ ଗୋଗୋ।
ତୁ କଣ ଏଇଠି କୁରକୁରି ଖାଇବୁ?
ସାଙ୍ଗମାନେ, ଏଇପଟେ ଗଲା ପରେ ଏଇ ଯୋଉ ଘରଟା, ଏଇଟା ମୋ ଫେଭରେଟ୍ ଘର। ଝିଅ ଜାଣିଛି କାହିଁକି ନା ଏଇଟା ପୁରା ଆସ୍ଥେଟିକ୍ ଦେଖାଯାଏ, ସେଥିପାଇଁ। ଚାଲ, ଇଏ ହେଉଛି ମୋ ଭାଇ। କାହିଁ ଏମିତି କୁହନ୍ତିନି। ଏଇଠି ଦେଖ, ମୋ ଭାଇ ମୋର ବ୍ୟାଗ୍ ଟେକିକି ନେଇଯାଉଛି। ଚାଲ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଏବେ ମନ୍ଦିର ପାଖରେ।
ଏଇ ବର୍ଷା ହେଇଛି ନା ଏଠି?
ନା, ପାଣି, ବର୍ଷା ହେଇନି ଜମାରୁ। ତ ଏବେ ଆମେ ଯିବୁ ଟିକେ ମନ୍ଦିର ଭିତରକୁ, ତାପରେ ଆମେ ଯିବୁ ଚାରିପଟେ ବୁଲିବୁ ଆଉ ଆଜି ଦିନସାରା ବାହାରେ ରହିବୁ। ଚାଲ।
ଏଇ ଯୋଉ
ସାଙ୍ଗମାନେ, ଏଠି ଆମେ ଗଜାନନ ବେଶ ଦର୍ଶନ କରିକି ଆସିଯାଇଛୁ ମନ୍ଦିର ଭିତରୁ। ଆଉ ଏଠି ଆମେ ଟିକେ ତିନି ଜଣ ଯାକ ବସିଛୁ। ଇଏ କେମିତି ବସିଛି ଦେଖ, ଇଏ କେମିତି ବସିଛି। ଆଉ ଏଠି ମୋ ଚପଲ ଯାକେ ଛିଡ଼ି ହେଇଛି ଅଧା, ଆଉ ଏମାନେ ଦି ଜଣଙ୍କ ଚପଲ ତ ହଜି ହିଁ ଯାଇଛି। କ'ଣ କହିବ ଆଜି ଚପଲ ଷ୍ଟୋରି, ପାଦର ଅବସ୍ଥା ଦେଖ।
ଆସ ଆସ, କର କର।
ଇଏ ମତେ କ'ଣ କୋଉ ପ୍ରମିସ୍ ହବ?
କେତେ ସୁନ୍ଦର ହେଲା ତମ ପାଦ।
କୋଉ ପ୍ରମିସ୍ କ'ଣ ପାଇଁ?
ପିଙ୍କି। କାଲି ରହିବ।
କାଲି ରହିବି ବୋଲି ମୁଁ ପିଙ୍କି ପ୍ରମିସ୍ କରିବି।
ସେପଟେ।
ଓକେ, ଠିକ ଅଛି, ନର। ତାପରେ
ହେଇଗଲା। କାଲି ଆମେ ସକାଳେ ଯିବା ବିଚ୍ ବୁଲିବା ପାଇଁ।
ସକାଳ
ତାପରେ ଇଭିନିଂରେ ପୁଣି ଆସିବା ମନ୍ଦିର, ପଟି ଦିଅଁ ଦର୍ଶନ କରିବା।
ଠିକ ଅଛି।
ତାପରେ ଗଲା ମେହେନ୍ଦି।
ଗୁଲୁ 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 ଗୁଲୁ।
ମେହେନ୍ଦି ପୁରା ଫାଙ୍କା, ସାଙ୍ଗେ ସାଙ୍ଗେ ପଶିଲେ ସାଙ୍ଗେ ସାଙ୍ଗେ ବାହାରିଲେ।
ତ ଆମେ ଦର୍ଶନ କରିକି ଏଠି ବସିଛୁ। ବହୁତ ଭିଡ଼, ବହୁତ ଭିଡ଼, କିନ୍ତୁ ଏଇଠି ଟିକେ ଖାଲି। ଏଠି ଆମକୁ ମିଳିଯାଇଛି ଠାକୁରଙ୍କ ଗାଧୁଆ ପାଣି। ଆଉ ଆମେ ୟାକୁ ଏଠି ଟିକେ ଫଟୋ ସୁଟ୍ କରୁଛୁ ଆଉ ଏଠି ଟିକେ ଟାଇମ୍ ସ୍ପେଣ୍ଡ କରୁଛୁ। ବହୁତ ବଢ଼ିଆ ଲାଗୁଛି ଭାଇ।
ଏଥର ଆମେ ପୁଣି ଯାଉଛୁ ଜଗା ଦର୍ଶନ କରିବା ପାଇଁ।
ଏଇଟା କେତେଥର ହେଲା?
ଏଇଟା ତିନିଥର ହେଲା।
ତିନିଥର ହେଲା। କାହିଁକି ନା ଘର ପାଖରେ ମନ୍ଦିର, ତ ଯଦି ଘର ପାଖ ହେଇକି ଆମେ ସ୍ନାନ ବେଦୀରେ ଠାକୁରଙ୍କୁ ବାର ବାର ନ ଦେଖିବୁ ତାହେଲେ କ'ଣ ଲାଭ?
ତାହେଲେ ପୁରୀରେ କିଛି ଲାଭ ନାହିଁ।
ପୁରୀରେ ରହି କିଛି ଲାଭ ନାହିଁ। ତାପରେ ପୁଣି ଆଜି ଜଗନ୍ନାଥଙ୍କ ଜନ୍ମଦିନ, ତ ଜନ୍ମ ହଁ କ'ଣ କେକ୍ କାଟିବା?
ହୁଁ। କାଟିଆ।
ପାଗଳଟା କିରେ। ତେବେ ଆମେ ଯାଉଛୁ, ଚାଲ ଦେଖେଇବି ଆଉ ଥରେ। ଏଇଠି ଦେଖନ୍ତୁ ଏଇ ଦି ଜଣଙ୍କୁ, ମାନେ ପେସେନ୍ସ ନାହିଁ ଚାଲିବାକୁ। ଆମେ ଯୋଉ ଭଳିଆ ଭିଡ଼ରେ ଭିତରେ ପଶିକି ଠାକୁରଙ୍କୁ ଦର୍ଶନ କରିକି ଆସିଛୁ, ମାନେ ବ୍ୟାରିକେଡରେ ଆମେ 3 ଘଣ୍ଟା ଠିଆ ହେଇକି ଭଲସେ ଦେଖିକି ଆସିଛୁ, ତଥାପି ତ ପେସେନ୍ସ ନାହିଁ ଏମାନଙ୍କର ଚାଲିବାର। ଏମାନେ ଜଣେ ଚପଲ ବି ଆଜି ହଜେଇ ଦେଇଛନ୍ତି ଦି ଜଣ ଯାକର, ଫିର ବି ଯାଉଛନ୍ତି ଦେଖିବାକୁ। କାହା ପାଇଁ ଯାଉଛ ତମେ ଦି ଜଣ?
ଜଗାକୁ ଦେଖିବା ପାଇଁ ଆଉ କିଏ ମନା କରିବ?
ଦେଖିଲ, ଜଗାକୁ ଦେଖିବାକୁ କିଏ ମନା କରିବ? ପ୍ରକୃତ ଜଗା ଭକ୍ତ। ଚାଲ, ହେଲାଣି 11ଟା, ଆଉ ଦେଖ କେତେ ଭିଡ଼। ଠାକୁର ଟାହିଆ ଲଗାଉଛନ୍ତି, ଯିବେ ପହଣ୍ଡି ଏଇଠି। ଏଠି 11:30 ହେଇଗଲାଣି। ଆଉ ଇଏ କେମିତି ଏଠି ଗୁଗୁ କେମିତି ବସିଛି।
ଏ ମୋ ପିଇସାଙ୍କର ଆହୁରି 2 ଘଣ୍ଟା ଡେରି ହବ।
ହଁ, ଏଠି ଦେଖ, ଏଇଠି ଗୋଟେ କଲେଜ ପଢା ଛୁଆ, ତାକୁ ଟିକେ ଦେଖେଇଲା ବେଲୁନଟା ତମର। ୱାଓ, କିଏ କହିବ ଇଏ ତ ପ୍ରଥମ ଶ୍ରେଣୀ। ସାଙ୍ଗମାନେ, ଆଜି ଆମେ ପହଣ୍ଡି ବିଜେ ଦେଖିଲୁ ବଳଭଦ୍ରଙ୍କର, ସୁଭଦ୍ରାଙ୍କ ଚାଲିଲୁ, ସୁଦର୍ଶନଙ୍କର ଦେଖିଲୁ। ଏତେ ସୁନ୍ଦର ପୁରା ଘଣ୍ଟ ବାଜୁଥିଲା। ଆଉ ତମେ ଟିକେ କୁହ କେମିତି ଲାଗିଲା ତମକୁ?
ଘଣ୍ଟ ବାଜୁଥିଲା, ଓଡ଼ିଶୀ ନାଚ ହଉଥିଲା, ତାପରେ ନିଆଁ ଖେଳ ହଉଥିଲା।
ବଢିଆ ସୁନ୍ଦର ଲାଗୁଥିଲା। ଫାଇନାଲି ଆମେ ଘରକୁ ଯାଉଛୁ।
ବାସ୍ ବାସ୍।
ଟାଇମ୍ କେତେଟା ହେଲାଣି କହିଲ? 2ଟା। ଇଏ ଗୋଟେ ଦେଖ, ଗୋଟେ ବେଲୁନ ଧରିକି ଯାଇଛି। ଦେଖିଲ ତମ ବେଲୁନଟା ଦେଖିଲ, ଥକି ଗଲାଣି ପୁରାପୁରି। ଚାଲ ଘରକୁ ଚାଲ। ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମାର ପରଦିନ, ତ ଆଜି ଠାକୁର ଅଣସରରେ ପଡ଼ିବେ। ଚାଲ ଆମେ ଟିକେ ପଟି ଦିଅଁ ଦର୍ଶନ କରିକି ଆସିବା। ମୋ ସହିତ ଅଛନ୍ତି ଗୁଗୁ। ଆଉ କାଲି ଦିନଟା ବହୁତ ଟାୟାର୍ଡ଼ ହେଇଯାଇଥିଲୁ, ତ ଆଜି ଦିନଟା ପୁରା ଶୋଇ ଶୋଇକି ପଳେଇଛି। ଚାଲ ଏବେ ସନ୍ଧ୍ୟାବେଳେ ଟିକେ ଦର୍ଶନ କରିକି ଆସିବୁ। ଆଉ ଯେହେତୁ ଆଜି ଠାକୁରଙ୍କ ଜ୍ୱର ହେଇଛି, ସମସ୍ତେ ମନ୍ଦିରରୁ ଖାଲି ହେଇଛନ୍ତି, ଗୋଟେ ଦୁଇଟା ଏମିତି ଦେଖାଯାଉଛନ୍ତି। କାଲି ଏତେ ଭିଡ଼ ଥିଲା, ମାନେ କୋଉ ପଟେ ଜାଗା ନଥିଲା। ଆଜି ଦେଖ ଶାନ୍ତି, ଦେଖ କେତେ ଖାଲି ମନ୍ଦିର ପ୍ରାଙ୍ଗଣ ପୁରା ଖାଲି। କାଲି କେତେ ଭିଡ଼, ଆଜି ପୁରା ଖାଲି। ସାଙ୍ଗମାନେ ଦେଖନ୍ତୁ, ଏଠି ପଟି ଦିଅଁ ଦର୍ଶନ କଲୁ। ଆଉ ଏଠି ଜଣେ ଭାଇ ଆମର ଜୟ ଜଗନ୍ନାଥ ଟିଭିର, ସିଏ ଆମର ସୁଟ୍ କରିଦେଲେ ଭିତରୁ ନେଇକି ପୁରାପୁରି। ଯାହା ହଉ, ପୁରା ବ୍ଲେସ୍। ଦେଖ ଏଠି ସବୁ ବ୍ୟାରିକେଡ କାଢି ଦେଇଛନ୍ତି, କେତେ ଖାଲି। ଉଠେଇଦେବୁ ଟି। ଦେଖ ପୁରା ରଥ ରେଡି ହେଇସାରିଲାଣି ଅଲମୋଷ୍ଟ। ସାଙ୍ଗମାନେ, ଫାଇନାଲି ଆମେ ଦର୍ଶନ ସାରି, ବୁଲାବୁଲି ସାରି, ଫଟୋ ଉଠେଇକି, ମାନେ 7ଟାରୁ ଘରୁ ଆସିଥିଲୁ, ଏବେ ବାଜିଛି 9:30। ତ ଆମେ ଏତେ ସମୟ ଦେଖୁଥିଲୁ ଜହ୍ନଟା କେତେ ସୁନ୍ଦର ଲାଗୁଛି, ପୂର୍ଣ୍ଣିମା ଥିଲା ନା କାଲି। ଏତେ ସମୟ ମନ୍ଦିର ଭିତରେ ସ୍ପେଣ୍ଡ କରିକି ବହୁତ ଖୁସି ଲାଗିଲା। ଏବେ ଯାଉଛୁ ଘରକୁ। ଟାଟା। ଗୋଟେ ମେହେନ୍ଦି ଲାଗିଛି, କାଲି ଝିଅ ଲଗେଇ ଦେଇଛି। ଏବେ ଆଜି ତ ଆମେ ଘରକୁ ଯିବୁ ଯେହେତୁ। ଏଇଠି ମୋ ଭାଇ ଆସିଛି ଛାତ ଉପରେ ଦେଖେଇବାକୁ। ବର୍ଷା ଟିକେ ଟିକେ ପଡ଼ୁଛି। ଆଉ ଛାତ ଉପରେ ଆସିବାର ଏବେ କାରଣ ଏଇଥିପାଇଁ, ଏଇଟା ଟିକେ ମୁଁ ନୀଳଚକ୍ର ଦେଖିଦେବି। ଗୁ ଆଜି ମା ପାତି ନାହାନ୍ତି। ପୁରୀର ଏଇଟା କମ୍ପଲସରି ଯେ ଛାତ ଉପରେ ମାନେ ପାତି ରହିବେ, ମାନେ କମ୍ପଲସରି। ଟିକେ ଟିକେ ବର୍ଷା ଅଛି ତ ଏବେ ଆମେ ଘରକୁ ଯିବା। ଜଙ୍ଗଲି। ଫାଇନାଲି ମୁଁ ଆସି ଘରେ ପହଞ୍ଚିଗଲି। 3 ଦିନ ହେବ ବୁଲାବୁଲି କରିସାରିଲା ପରେ ହାଲତ ପୁରାପୁରି ଖରାପ ହେଇଯାଇଛି। ଏବେ ମୁଁ ତ ଫ୍ରେଶ୍ ହେଇଯାଇଛି। ଆଉ ଏପଟେ ଦେଖୁଛନ୍ତି, ଏବେ ଆସି ପକୋଡ଼ି ଆଣିବାକୁ ଯିବା। ପକୋଡ଼ି ଆଣିବାକୁ ଯିବା, ଚାଲ। ସାନ ଖୁଡ଼ିକୁ ବହୁତ ଦିନ ପରେ ଆପଣମାନେ ଦେଖୁଥିବେ। ତ ଚାଲ, ଏବେ ଆମେ ଯିବା, ପକୋଡ଼ି ଟିକେ ଆଣିଦେବେ। ମୁଁ ଖାଇବିନି, ନୋ ଅଏଲି ଫୁଡ଼୍ସ। ଚାଲ।